ହରିଜ ପିନ୍ଧୁଛି ଏମିତିକାର ହିଁ ବଡ଼ ବଡ଼ ଜ୍ୟାକେଟ୍ ଟାଇପ୍ର ପିନ୍ଧୁଛି। ତମେ ଚିହ୍ନି ଗୋଟେ ଦେଖାଯାଉଛି ଆଜି। ଆଉ ଏ ଜ୍ୟାକେଟ୍ଟା ପିନ୍ଧିଲେ ଭଲ ଦେଖାଯାଉଛି, ଖାଲି ସେ ସାର୍ଟ ପିନ୍ଧିଲେ ଭଲ ଦେଖାଯାଉନି। Hello everyone, good morning ସମସ୍ତଙ୍କୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଯଦି ଚ୍ୟାନେଲକୁ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ବେଲ୍ ବଟନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାକି ଯେବେ ବି ମୁଁ ଭିଡ଼ିଓ ପକାଇବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ତ ଏଠି ଦେଖନ୍ତୁ, ମୁଁ ସିମ୍ପଲ୍ ସା ଗୋଟେ ଉପମା ବନାଉଛି। ରୁଟି ଖାଇ ଖାଇ ବାବୁ ଆମର ବିରକ୍ତି ହେଇଗଲେଣି, ତ କହିଲେ ଆଜି ଉପମା ଖାଇବି। ତ ମୁଁ ସୁଜି ବନାଉଛି, ଉପମା ଯାହା ସୁଜି ସେୟା। ଆଉ ତା ସହିତ ମୋର ଏଇଠି ଟିକେ କିଚେନ୍ କ୍ଲିନିଂ କାମ ବି ଚାଲିଛି, କାହିଁକି ନା ରାସନ ଜିନିଷ ଏପଟ ସେପଟ ସବୁ ପଡ଼ିଛି, ତ ତାକୁ ବି ଟିକେ ସଫାସୁତୁରା କରିକି ରଖିଦିଏ ଗୋଟେ କରିକି, କାହିଁକିନା ଏକରେ ତ ଜାଗା ବି ମାଡ଼ି ବସୁଛି, ଦୁଇରେ ଜିନିଷପତ୍ର ସବୁ ଏପଟ ସେପଟ ରହିଯାଉଛି। ଆଉ ସବୁ ଟିକେ ଟିକେ ପଲିଥିନ୍ ମାନଙ୍କରେ ଅଛି, ତ ସବୁ ମୁଁ ଭାବିଲି ଗୋଟେ ଜାଗାରେ ତାକୁ ରଖିଦିଏ ସେଟ୍ କରିକି, ତାକି ସେ ସେଲ୍ଫଟା ବି ଟିକେ ଖାଲି ହେଇଯିବ, ତାକି ମୁଁ ସେଠି ଆଉ କିଛି ଜିନିଷ ରଖିପାରିବି। ତ ଏଇସବୁ କାମ ଛୋଟ ଛୋଟ କାମ, କିନ୍ତୁ ବହୁତ ସାରା କାମ ହୁଏ ଦିନ ଯାକରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ବି ପାରେନି ଭିଡ଼ିଓ ଥ୍ରୁରୁ, କିନ୍ତୁ ବହୁତ କାମ ହୁଏ ଭିତରେ ଭିତରେ। ତ ଏବେ ଟିକେ ଚାଲିଛି କିଚେନ୍ କାମ, ସେପଟେ ବ୍ରେକଫାଷ୍ଟ, ଆଉ ରାତିରେ ଟିକେ ମୁଁ ତରକାରୀ ବି ବନେଇ ଦେଇଥିଲି। ତ ଟିକେ କ'ଣ, ବହୁତ ସାରା ବନେଇ ଦେଇଥିଲି ତରକାରୀ, ଯେମିତି ମୁଁ ସକାଳକୁ ବି ମୋର ହେଇଯିବ, କାହିଁକିନା ସକାଳୁ ଏତେ କରିବା ପାଇଁ ଟାଇମ୍ ନଥାଏ। ସକାଳୁ ଆକ୍ଚୁଆଲି ମୋତେ ନା ବିଲକୁଲ ବି ଟାଇମ୍ ହୁଏନି, ତ ବେଳେବେଳେ ରାତିରେ ଯଦି କରିଦେଇଥାଏ ନା, ମୋତେ ବହୁତ ଇଜି ହୁଏ ସକାଳୁ। ଆଉ ସକାଳେ ଝିଅ ପାଇଁ ବି ଭେଣ୍ଡି ଭଜା କରିଥିଲି, ଯେଉଁଟାକି ଟିକେ ଟିଫିନରେ ବଳିଛି ତ ଅଛି। ଆଉ ଆଜି କେବଳ ଡାଲି ଭାତ ହେବ, ଆଉ ଯେଉଁ ତରକାରୀ ରାତିରେ କରିଥିଲି ନା, ସେଥିରୁ ବି ଟିକେ ବଳିବ। ଆଉ ମାଛ ବି ଅଛି, ଛୁଆମାନେ ଖାଇବେ। ସଣ୍ଡେର ମାଛ 2 ପିସ୍ ଅଛି, ଆଉ ଆମେ ହଜବେଣ୍ଡ ୱାଇଫ୍ ଡାଲି ଭାତ ସେଇ ତରକାରୀ କରିକି ଖାଇଦେବୁ। ବାକି ପନିପରିବା ତ ବହୁତ କିଛି ଅଛି, ବଟ୍ ରୋଷେଇ କରିବାକୁ ଭଲ ଲାଗୁନି। ସବୁବେଳେ କେତେ ରାନ୍ଧିବ ରାନ୍ଧିବ, ଖାଲି ରାନ୍ଧିବାରେ ହିଁ ମୋର ଟାଇମ୍ ପଳାଉଛି। ତ ଝିଅ ମୋର ନେଇଥିଲା ସକାଳେ ପରଠାକୁ ଭେଣ୍ଡି ଭଜା, ତ ସକାଳେ ତା ପାଇଁ ଭେଣ୍ଡି ଭଜା କରିଦେଇଥିଲି। ଆଉ ଉପମା ବି ମୋର ରେଡ଼ି ବନେଇକିରି ବାବୁ ଖାଇକି ଯିବେ। ଚାଲ, ଗରମ ଗରମ ଉପମା, ଗରମ ତରକାରୀ ନିଅ, ତମର ରେଡ଼ି। ମୁଁ ପରେ ଖାଇବି। ତମ ଡ୍ରେସ୍ ଦେଖିକି ମୋତେ ଖାଲି ହସ ଲାଗୁଛି ନା। ସେ ଜ୍ୟାକେଟଟା ପିନ୍ଧିଲେ ଗୋଟେ ପ୍ରକାର ଲାଗୁଛି, ଖାଲି ସେଇଟା ପିନ୍ଧିଲେ। ଚାଲ, ତମର ଫେଭରେଟ୍ ଉପମା। ଆଜି କ'ଣ ପାଇଁ ଯିବ ଟିକେ କହିଦେବ କି?
ଆଜି ପରା ଆମର ଇଷ୍ଟ ଜୋନ୍ର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅଛି ଇଷ୍ଟ କୋଷ୍ଟ ରେଲୱେ ଷ୍ଟାଡିୟମରେ, ବୁଝିପାରିଲ?
ତମେ କ'ଣ ହେଇଛ?
ମୁଁ ହେଇଛି ମ୍ୟାନେଜର, not a player, as a manager.
ମ୍ୟାନେଜର post ମିଳିଛି ନା? କାଶ ଅଫିସରେ ତମକୁ ମ୍ୟାନେଜର ହେଇଯାଇଥାନ୍ତା ନା। ଅଛି ସଣ୍ଡେର ତ 2 ପିସ୍ ଅଛି, 2 ଭଉଣୀ ହେଇଯିବ। ଆମେ ଆଜି ଡାଲି ଭାତ ସିମ୍ପଲ୍ ଖାଇବା ଖାଇବୁ, କାହିଁକିନା ପେଟ ଟିକେ ଠିକ୍ ନାହିଁ। ତ ଡାଲି ବସେଇଛି, ଭାତ ବି ବସେଇଛି। ଆଜି ମୋତେ ଦିଶାକୁ ଆଣିବାକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଏ କାମଟା ସାରିକି, ବର୍ତ୍ତନ ଟିକେ ପଡ଼ିଛି ସିଙ୍କରେ, ଦେଖନ୍ତୁ କ୍ଷୀର କଂସା ଗୁଡ଼ା ପଡ଼ିଛି, ସେଗୁଡ଼ା ସଫା କରିଦେଇ ଗାଧୋଇବାକୁ ଯିବି, ପୂଜା କରିବା, ଦିଶାକୁ ଆଣିବା ପାଇଁ ଯିବା, ଏତିକି କାମ ହେଇଥିଲା ନା। ବିଲିଭ୍ କରିବେନି, ମୋର ଏପଟ ସାଇଡ଼୍ର, ମାନେ ଏ ଲେଫ୍ଟ ସାଇଡ଼୍ର ମୁଁ ପୁରା ଏମିତି କଚାଡ଼ିକି ପଡ଼ିଯାଇଛି ନା, ଏପଟେ ମାନେ ମୁଁ ବସି ଉଠି ପାରୁନି, ଏତେ କାଟୁଛି। ସେତେବେଳେ ତ ସାଙ୍ଗେ ସାଙ୍ଗେ ଜଣାପଡ଼ିଲାନି, କିନ୍ତୁ ପରେ ଜଣାପଡ଼ିଲା। ଏବେ ବି ଭାବୁଛି ଯେ ମୁଁ କେମିତି ପଡ଼ିଗଲି, ମାନେ ଭାବିଲେ ମାନେ ୟାଦ ବି ଆସୁନି ମୁଁ କେମିତି ପଡ଼ିଛି। ମାନେ ଏତେ ନୃଶଂସ ଡଗି ଗୁଡ଼ାକ, ଆଉ ଏଗୁଡ଼ାକୁ ତ ମୋତେ ଲାଗୁଛି କ'ଣ ଟିକେ ଖୋଇ ଦେଇକି ମାରିଦେବା। ଗୁସ୍ସା ଆସୁଛି, ଯାହାକୁ ଦେଖୁଛନ୍ତି ଭୁକୁଛନ୍ତି ଡଗି ଗୁଡ଼ା, ଟିକେ ପାଗଳ ଗୁଡ଼ା କି କ'ଣ କେଜାଣି ଜଣା ନାହିଁ। ତ ଚାଲନ୍ତୁ ଗାଧେଇବା। ସାଙ୍ଗମାନେ, 10ଟା 10 ହେଇଛି। ଆଜି ମୋର ସବୁ କାମ ସରିଲା। ଆଜି ତ ବେଶୀ କିଛି ରୋଷେଇ କରିବାର ନାହିଁ, ତ ସବୁ କାମ ସରିଲା। ଆଉ ମୁଁ ମୋର ବ୍ରେକଫାଷ୍ଟ ନେଇକି ବାହାରେ ବସିକି କରିବି। ଖରାରେ ଖାଇଲେ ବଢ଼ିଆ ଲାଗେ, ଆଉ ବାହାରେ ନ ବସିଲେ ମୋତେ ବିଲକୁଲ ଭଲ ଲାଗେନି ଶୀତ ଦିନଟା। ଚାଲ, ବାହାରେ ବସିକି ବ୍ରେକଫାଷ୍ଟ କରିବା ଖରାରେ। ଆଉ କାଲି ବାବୁ ଆମର ନୂଆ ଚେୟାର ନେଇକି ଆସିଛନ୍ତି, କାହିଁକି ନା ଚେୟାରଟା ଭାଙ୍ଗି ଯାଇଥିଲା। ଚେୟାର ଅବସ୍ଥା ଖରାପ, ବସିବି ଯଦି ଅଣ୍ଟା ଭାଙ୍ଗିଯିବ କେତେବେଳେ। ତ ନୂଆ ଚେୟାର କାଲି ଆସିଛି।
ଆଉ ଚାଲନ୍ତୁ ଖରାରେ ବସିକି ଖାଇବା। ଆଉ ଶୀତ ଦିନ ଆସିଲାନି, ମୁଁ ବାହାରେ ହିଁ ବସିକି ଖାଏ ବେଶୀ। ତ କାଲିର ଗୋଟେ ରୁଟି ବଳିଥିଲା, ରୁଟିଟା ବି ନେଇକି ପଳେଇ ଆସିଛି ଆଉ ଟିକେ ଉପମା। ଗଲା ତା ପାପା ସହିତ, ଆଉ ମୁଁ ଯିବି ତା ବ୍ୟାଗ୍ ଧରିକି। ସେ ଅଫିସରୁ ଆସିଛନ୍ତି ଅଧାରୁ, ଆଉ ସେ ଯିବେ। ଦିଶାର ବ୍ୟାଗ୍ ମୋ ପାଖରେ, ଆଉ ଦିଶା ତା ବାପା ସହିତ ଗଲାଣି ହେରି। ଆଉ ଚାଲ ଘରକୁ ଯିବା। ଆଜି ମୁଁ ଏକା ଯିବି ବ୍ୟାଗ୍ ଧରିକି ଖାଲି। ତ କ'ଣ ମିଳିଛି ଦିଶା ଏଇଟା? କଷ୍ଟ୍ୟୁମ୍। କୋଉଥିପାଇଁ? ଡ୍ୟାନ୍ସ ପାଇଁ। ତ ଦେଖ, ମୋ ଝିଅକୁ ପୁରା ଡ୍ରେସ୍ ଢିଲା ଢୋଲା ହେଇଛି, କଷ୍ଟ୍ୟୁମ୍ ମିଳିଛି। ଦିଶାକୁ କଷ୍ଟ୍ୟୁମ୍ ମିଳିଛି, ବଟ୍ ଦିଶାର କଷ୍ଟ୍ୟୁମ୍ ଦିଶାକୁ ପୁରା ଏକଦମ ଢିଲା ହେଉଛି। ୟାକୁ ନେଇକି ସବୁ ଫିଟିଂ କରିବାକୁ ପଡ଼ିବ। ପୁରା ଢିଲା ହେଉଛି ସ୍କର୍ଟ ଆଉ ଇଏ। ତ ଦିଶା ନାଚିବ ଫ୍ରାଇଡେରେ ନା ମାମା? ଫ୍ରାଇଡେ ନା?
ହଁ।
ଫ୍ରାଇଡେରେ ତାର ନାଚିଲେ ମୁଁ ହବ ଯଦି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି ନା। କିନ୍ତୁ ଏ କଷ୍ଟ୍ୟୁମ୍ ନେଇକି ମୋତେ ପଛ ଗେଟ୍କୁ ଯାଇକି ଟେଲରକୁ ଦେଇକି ତାକୁ ସବୁ ଫିଟିଂ କରିବାକୁ ପଡ଼ିବ। କିନ୍ତୁ ଦେଖାହେଉଛି ପିଲାଟା ପୁରା ମାନେ ଦେହରେ ମାଂସ ନଥିଲା ପରିଆ। ଏମିତିରେ ତ ଦେହରେ ମାଂସ ନାହିଁ, ଆଉ ଏ ଡ୍ରେସଟାରେ ଆହୁରି ଲାଗୁଛି ଯେମିତି ଆହୁରି କଙ୍କାଳ ହେଇଯାଇଛି ମୋ ପିଲା। ତ ସେୟା ଚାଲନ୍ତୁ ଦିଶାକୁ ଖୁଏଇବା। ତ ସାଙ୍ଗମାନେ, ଦିଶା ପାଇଁ ଟିକେ ମାଛ ଗରମ କରିଦେବା। 2 ପିସ୍ ମାଛ ଅଛି, ବଡ଼ ଝିଅର ଗୋଟେ, ଆର ଗୋଟେ ହେଇଯିବ। ଆଉ ନା ମାମା, ଏବେ ଖାଇବାନି। ମିଠାଟା ଗୋଟେ ଚକୋଲେଟ୍ ଖାଇଲୁ ନା? ହଁ? ବାହାରିବ ସେଟା। ଆଉ ଡାଲି ଫୁଟେଇ ଦେବା।
ଡାଲି କଣ? उसको तो काटू भी भैया। ये मैं खोलूंगी। प्लीज मैं टूटी पड़ती हूँ।
ଏଇଟା ଖାଇଲେ ମିଠାଟା କ'ଣ ହବ? ଏବେ ଗୋଟେ ଚକୋଲେଟ୍ ଖାଇଲୁ ନା? ଚକୁ ଧରୁଛୁ, ଦୁଷ୍ଟ ପିଲା, ହାତ କାଟିବୁ।
प्लीज
ଏଇଟା ପୁରା ନାଇଁ ମାମା, ପୁରା ନାଇଁ। କାଇଁ ସ୍ପୁନ୍? ଏଇଟା ତ ନେଇଯା, ମୁଁ କାଢିଦେଲିଣି। ନାଇଁ, ମିଠା ମିଠା ଖାଇ ଖାଇ କୁର୍ମି ହବ, ତାପରେ ଆମକୁ ହଇରାଣ କରିବ। ଆଉ ବ୍ରେଡ୍ କାଟିଥିଲୁ ମା। ତୁ ଭାତ ଖାଇବୁନି ଏବେ? ଭାତ ଖାଇବୁନି? ହଁ, ଏ ବ୍ରେଡ୍ ଜାମ୍ ଆଣିଲାଣି ଖାଇବ ବୋଲି। ଦେ। ଆରେ ପିଲାଟା ଯୋଉ କିଛି କାମ ହଉନି। ଦିଅ। ଭାତ ଖାଇବା ଟାଇମରେ ବ୍ରେଡ୍ ଜାମ୍ ଖାଇବୁ ନାଇଁ? ଗଧ।
ଏଇଟା କଣ କରୁଛ?
ଆକୁ ଗୋଟେ ବ୍ରେଡ୍ ଜାମ୍ ନିଶା ଲାଗିଛି।
ଦିଶାର ବ୍ରେଡ୍ ଜାମ୍ ରେଡି। ଦିଶା ଆଉ ଲାଗୁନି ଏବେ ଭାତ ଖାଇବ ବୋଲି, ନା ବୁଢ଼ୀ? ଆଉ ଟିକେ ଗଲେ ଭାତ ଖାଇବା। ଏବେ ଭାତ ଖାଇବନି, କାହିଁକିନା ଆଉ ପେଟକୁ ଟିକିଏ ବି ଯଦି ଦାନା ପଳେଇଯାଏ, ୟାର ଖାଇବା ପୁରା ଲେଟ୍। ଆଉ ଯଦି ବି ଖୁଇବି ନା, ମୁଁ ହିଁ କଷ୍ଟ କରିବି ସିନା, କିନ୍ତୁ କିଛି ଫଳ ମିଳିବନି। ଦେଖନ୍ତୁ, 2 ମିନିଟ୍ ଲାଗୁନି କିଚେନ୍ ଗନ୍ଧିଆ ହେବା ପାଇଁ। ଆଖି ପିଚୁଳାକେ କିଚେନ୍ ପୁରା ଅସ୍ତବ୍ୟସ୍ତ ହେଇପଡ଼ୁଛି। ଇନଭିଟେସନ୍ କାର୍ଡ଼ ମିଳିଛି ଆନୁଆଲ୍ ଫଙ୍କସନ୍ ପାଇଁ। ଦିଶାର ଅଛି ଫ୍ରାଇଡେରେ ଆଉ ମୋ ବଡ଼ ଝିଅର ଅଛି ସଟରଡେରେ। ତ 2 ଦିନ ଆମକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବାନାନା ମୋର ପୁରା ଓଭର ରାଇପ୍ ହୋଇକି ଅଛି। ଆଉ ଏଠି ନେଇଯାଇଛି ଅଏଲ୍, ସୁଗର, ଦହି। ତ ମୁଁ ଭାବୁଛି ଗୋଟେ କେକ୍ ବନେଇବା, କାହିଁକିନା ବହୁତ ଦିନ ହେଲା କେକ୍ ଖିଆ ହେଇନି। ଆଉ ଏଗୁଡ଼ାକ ସବୁ ଓଭର ରାଇପ୍ ହେଇକି ଅଛି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଇଠି ସବୁ ଗ୍ରାଇଣ୍ଡ କରିଦେଲି। ହେଲା ମଇଦା, ଇଏ ହେଲା ଅଟା। ତ ଦୁଇଟା ଯାକ ମଇଦା, ଏଇଟା ହେଲା ଅଟା। ତାକୁ ଭଲସେ ମିକ୍ସ କରିବା। ତ ଏଇଟା ଟିକେ ବେକିଂ ସୋଡ଼ା ଦେଇଦେବା। ବାସ୍, ବେକିଂ ସୋଡ଼ା ଟିକେ। ରୁକ ରୁକ, ଏନୋଟାକୁ ଟିକେ ଇଏ କରିବା। ବାସ୍, ୟାକୁ ଭଲସେ ମିକ୍ସ କରିବା। ଏଇଠି ଦେଖନ୍ତୁ ଚକୋଲେଟ୍, ହ୍ୱାଇଟ୍ ଚକୋଲେଟ୍। ଏଗୁଡ଼ା ସବୁ ମୁଁ ଓଟିରୁ ନେଇକି ଆସିଥିଲି ଚକୋଲେଟ୍। ଦେଖନ୍ତୁ, ଇଏ ପୁରା ଏକଦମ ସେ ରେଡ଼ି। ଆକୁ ନେବା, ବେକ୍ କରିବା। ତ ଏଇଠି ଅଲରେଡ଼ି ମୁଁ ଓଭେନକୁ ଗରମ କରିଛି। ତ ବାସ୍ ଦେଇଦେବା। ଆଉ ଦେଖନ୍ତୁ, ତ ୟାକୁ ଦେଇଦେବା। ଆଉ ମୁଁ ଦେଇଥିଲି 60 ମିନିଟ୍, ତ 60 ମିନିଟ୍ରୁ 50 ମିନିଟ୍ସ ପ୍ରି ହିଟ୍ ହେଇଗଲାଣି। ଆଉ ବାସ୍ ସେତିକି ହେବ। ତ ଇଏ ହଉ କେକ୍। I Hope କି ଭଲ ହେବ କେକ୍। ସାଙ୍ଗମାନେ, ମୁଁ ଖାଇବାକୁ ନେଇକି ପଳେଇ ଆସିଛି। ଆଜି ଡାଲି, ଭାତ ଆଉ ଲୁଣ ଲଙ୍କା ରଗଡ଼ିକିରି ଖାଇବି, କାହିଁକି ନା ଇଏ ଆସିନାହାନ୍ତି ଏଯାଏଁ। ତ ମୁଁ ଭାବିଲି ନାହିଁ, ମୁଁ ତ ଖାଇଦିଏ, ମୋତେ ବହୁତ ଭୋକ ଲାଗିଲାଣି। ତ ଡାଲି, ଭାତ ଆଉ ମୂଳା ଆଣିଛି, ତ ମୂଳା ଖାଇବା। What are you doing? ଦିଦି ନେଇନି, ଦେଖ ଦିଦିର ବେଗ୍ ଅଣ୍ଡା। ଯା ମାମା, ଗାଧେଇ ପକଉ। ଆଉ ମୋର ହେଇଗଲା ଖାଇବା ଫିନିଶ୍। ଏବେ ଟିଫିନ୍ ନେଇକି କିଚେନରେ ରଖ। ବାବୁ ଏଇଠି ବସିଛନ୍ତି। ଆରେ, ମୁଁ ଲଙ୍କା ରଗଡ଼ି ଦେଇଥିଲି ନା। ଦିଶା, ମାଡ଼ ଖାଇବୁ କିରେ? ଦିଶା ଦିଦିର ହେଲ୍ପ କରୁଛି କି? ହୁଁ, ଦେଖ, ସବୁ କାଢ଼ିକି ଛିନଛତ୍ର କରିଦେଲା। ଦୁଷ୍ଟ ହଉଛୁ। ଫ୍ରେଣ୍ଡସ୍, ଫାଇନାଲି କେକ୍ ବନିକି ରେଡ଼ି। ଆଉ କେକ୍ ଏତେ ସୁନ୍ଦର ବନିଛି କୁହନ୍ତୁନି, ଉପରେ ପୁରା ଫାଟିକିରି କେକ୍ଟା ହେଇଛି। ମାନେ ଜାଣିଥିବେ ପରଫେକ୍ଟଲି ସେ ବେକ୍ ହେଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର କେକ୍ ହେଇଛି, ଉପରଟା ପୁରା ଫାଟିକି ଆଉ ବହୁତ ବଢ଼ିଆ ସେ ଫୁଲିଛି। ମାନେ ଯେବେ ବି ମୁଁ କରେ ନା, ଟିକେ କଞ୍ଜୁସ ହେଇଯାଏ ତେଲ ପକାଇବାରେ। ଆଜି ମୁଁ ସବୁ ଜିନିଷ ପରଫେକ୍ଟଲି ପକେଇଛି, ତ କେକ୍ ମୋର ବହୁତ ହି ବଢ଼ିଆ ହେଇଛି। ଆଉ ଇଏ ଆମର ଖାଇକି ଯିବେ କହିଦେଲି, ଆଙ୍କର ଫେଭରେଟ୍ ବାନାନା କେକ୍, ମାନେ ଇଏ ପୁରା ପାଗଳ। ତ ବହୁତ ବଢ଼ିଆ ବାସ୍ନା ବି ଆସୁଛି, ବହୁତ ସୁନ୍ଦର ବାସ୍ନା। ଯେତେବେଳେ ବେକ୍ ହେଉଥିଲା ନା, ସେତେବେଳେ ବହୁତ ସୁନ୍ଦର ବାସ୍ନା ଆସୁଥିଲା। ତ କେକ୍ ମୋର ବନେଇକି ଏକଦମ ସେ ରେଡ଼ି, ଇଏ ଖାଇକି ଯିବେ। ଆଉ ତ୍ରିଷା ମାମା ବି ଆସିଗଲାଣି, ତାକୁ ଲଞ୍ଚ କରେଇବି। ଏ ଭିତରେ ମୁଁ ଝାଡ଼ୁ ବି କରିସାରିଲିଣି। ଆଜି ପୋଛା ଲଗେଇବି, କାହିଁକିନା ଦିଶା ନା ଚକୋଲେଟ୍ ଖାଇକି ଘର ସାରା କରିକି ରଖିଛି, ତ ମାଛି ବହୁତ ଆସୁଛି।
ତ ଚାଲନ୍ତୁ, ଏ କେକ୍ ଟିକେ ଥଣ୍ଡା ହେଇଯାଉ, ଗରମ ଅଛି ଆହୁରି। ଆଉ ବହୁତ ବଢ଼ିଆ ସେ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି କେତେ ସ୍ପଞ୍ଜି ହେଇଛି କେକ୍ଟା। ତ ଏଠି ଦେଖନ୍ତୁ, କେକ୍ ଟିନ୍ରୁ ବହୁତ ଆରାମସେ ମୋର ବାହାରି ଯାଇଛି କେକ୍ଟା। ଆଉ ଦେଖନ୍ତୁ କେତେ ସ୍ପଞ୍ଜି, ମାନେ ଆପଣ ଦେଖିପାରୁଥିବେ ନା କେତେ ସ୍ପଞ୍ଜି, ବହୁତ ବଢ଼ିଆ ସ୍ପଞ୍ଜି ହେଇଛି। ଚକୋଲେଟ୍ ଥିଲା, ଏଇ ଚକୋଲେଟ୍ ଗୁଡ଼ା ସବୁ ଓଟିରୁ ଆଣିଥିଲି। ଆଉ କେକ୍ ତ ମୋର ସୁପର ସ୍ପଞ୍ଜି ହେଇଛି, ଦେଖନ୍ତୁ କେକ୍। ତ ସେୟା ବହୁତ ବଢ଼ିଆ କେକ୍ଟା ହେଇଛି। ଆଉ ଅଟା ମଇଦା ଅଧା ଅଧା 50-50ରେ ମୁଁ ବନେଇଛି।
ଏବେ ଦିଅ ତମେ।
ହଁ, ଛେନା ନା କହିବି, ଛେନାପୋଡ଼ ଏକା ସେଇଟା।
କରୁଛି ନା କୁହ। ହଁ, ଦିଅ।
ଛେନା ପୋଡ଼ ନେଇ ମୁଁ ଏବେ
ଆଉ
ଦିଶା, ତମ କେକ୍ କାଟିଲାନି, ତମେ କାହିଁ ବସୁଛି?
चलो, अभी बाकी नहीं है।
अभी ट्रेलर है।
अब ये ट्रेलर भी नहीं है।
ये खाएंगे? खाएंगे?
नहीं, ये राइस खाइने और ଆଉ ପକା ନା ବାବା।
खाए କଣ ଏଇଟା ପକେଇଲା? ସେ ତେଲ ବେଶୀ ସୁଗର।
ଏବେ ଏଥିରେ କମ୍ ସୁଗର ପଡ଼ିଛି। ଆଉ ଦିଶାର ବର୍ଥଡେକୁ ଏମିତିକାର କେକ୍ ବନେଇଦେବା, କ'ଣ କହୁଛୁ ଦିଶା?
Happy birthday.
ନିଅ କାଟ।
ଏଇଟା ଆଣିବାନି ହେଲା। ଏଇ, ମୁଁ ବି କାଟିବି।
ये ट्रेलर है, पिक्चर तो 18 दिसंबर को होगा रिलीज।
हाँ, ट्रायंगल करके काटो। हाँ, ठीक है। हाँ, इतना बड़ा पीस।
गुड।
ओके, पापा ଖାଇବେ। ଗରମ ଅଛି ବାବୁ।
गरम नहीं, ये बहुत सारा बड़ा केक है।
खा लो, कैसा है अटे। हाँ, ଥଣ୍ଡା ଲାଗିଲେ ତା ଟେଷ୍ଟ ଆହୁରି ଜଣା ପଡ଼େ। ରହ ଦିଶା ମାମା।
ମସ୍ତ ଅଛି।
ମସ୍ତ। ହଉ, ଆଜି ମୁଁ ଭଲସେ କରିଛି ବି, ମାନେ ଯେମିତି ଯାହା ପକେଇବା କଥା। ମାମା ପୁରା କଦୁ କରିଦେଲେ, କଦୁ କରିଦେଲେ, ଦେଖ କଦୁ କରିଦେଲେ।
ଭଲ ଲାଗୁନି।
ଟେଷ୍ଟି ଲାଗୁଛି ଯେ ଭଲ ଲାଗୁନି, ବୁଝିପାରିଲିନି।
ଟେଷ୍ଟି ଲାଗୁଛି ଯେ କିନ୍ତୁ ତାକୁ ଭଲ ଲାଗୁନି, କାହିଁକି ନା ସେଥିରେ ମାନେ କ୍ରିମ୍ ପଡ଼ିନି ନା।
ମାନେ ମିଠା ଲାଗୁଛି ବେଶୀ, ସେଥିପାଇଁ ସେ ଖାଉନି। ନା, ସେଥିରେ ମିଠା ଟିକେ ଲାଗୁଛି ତ ବେଶୀ।
ଏଠି ତ୍ରିଶା ମାମା ଖାଉଛି ଆଉ ତ୍ରିଶା ମାମା ମାଛ।
ତ୍ରିଶା ମାମା କ'ଣ ଖାଉଛି? ମାଛ ଖାଉଛି। ସେ ତ ଦିଶାର ଫେଭରାଇଟ୍। ତ୍ରିଶା ମାମା କାହିଁକି ଖାଉଛି? ହଁ।
କେକ୍ଟା ମସ୍ତ ହେଇଛି ସତରେ।
Fish is her favourite dish, okay.
ଏମାନେ ତମ ବର୍ଥଡେକୁ ମୋ ବର୍ଥଡେକୁ ଏମିତି କେକ୍ ବନେଇବା ଆଉ। ବଢ଼ିଆ ହେଇଛି। ଖାଲି ଏଥିରେ ବେକିଂ ସୋଡ଼ା ନଥିଲା ତ ବେକିଂ ସୋଡ଼ା ପକେଇନି।
ହଉ, ଠିକ୍ ଅଛି, ରଖ,
ଟିକେ ଦଉନ।
କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି ନା, ମାନେ ଦୋକାନର ଯେଉଁ ଟେଷ୍ଟ ସେଇ ଟେଷ୍ଟ ଅଛି।
ରଖିଦେଉଛି।
ମତେ ଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେକ୍ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ବାସ୍ନା ବି ବହୁତ ବଢ଼ିଆ ଆସୁଛି ବାନାନାର। ତ୍ରିଶା ମାମାର ବି ଖାଇବା ସରିଲା। ଆଉ ଏବେ ସେମାନଙ୍କୁ ଶୁଆଇଦେବି। କାଲି ଶୋଇ ନଥିଲି ମୁଁ, ଯେଉଁ ହଇରାଣ ହେଇଗଲି କୁହନ୍ତୁନି। ଆଜି ଏମାନଙ୍କୁ ଶୁଆଇବି, ତାପରେ ମୁଁ ଘର ପୋଛିବି। ଘରେ ମାଛି ବହୁତ ହେଇଯାଇଛି। ମାନେ ଦିଶା ଖାଇବା ଇଆଡ଼େ ସିଆଡ଼େ ପକେଇ ଦେଉଛି ମାଛି। ଆଉ କେକ୍ ରେସିପି ମୁଁ ନେକ୍ସଟ ଟାଇମ୍ ନା ପୁରା ପରଫେକ୍ଟଲି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଟେଷ୍ଟି ହେଇଛି, ବହୁତ ଜ୍ୟାଦା ଟେଷ୍ଟି ହେଇଛି। ଏତେ ଟେଷ୍ଟି ହେଇଛି କୁହନ୍ତୁନି। ଅଧା ସରିଗଲାଣି, ଆଉ ଅଧା ଅଛି, ସନ୍ଧ୍ୟାବେଳେ ସ୍ୱାହା। ତ ଚାଲନ୍ତୁ, ବ୍ଲଗ୍ ରଖୁଛି। ଟାଟା, ବାଏ ବାଏ।